ମାର୍କ ତାର 13 ପର୍ବ 24 ପଦରୁ 26 ପଦ ଯାଇ ପଢିଛୁ। ଶୀର୍ଷକ ନବା 26 ପଦ, ପରାକ୍ରମୀ ଈଶ୍ୱର, ମହାପରାକ୍ରମୀ ଈଶ୍ୱର। ଜଗତରେ ଅନେକ ଲୋକ ଅନେକ ପ୍ରକାର ବିଷୟ ସବୁ ମନଗଢ଼ା କଥା କହିଦେଇଛନ୍ତି। ଏପରିକି ଖ୍ରୀଷ୍ଟିଆନ ମାନେ ମଧ୍ୟ ମନଗଢ଼ା କଥା। ପରାକ୍ରମୀ କିଏ? ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ତାଙ୍କର ତ ଦେବତାମାନଙ୍କୁ ଇଏ ତାଠୁ ତାଠୁ ତାଠୁ। ଖ୍ରୀଷ୍ଟୀୟ ସମାଜରେ ପବିତ୍ର ଆତ୍ମା ବେଶୀ ପରାକ୍ରମୀ, ପୁତ୍ର ବେଶୀ ପରାକ୍ରମୀ, ପିତା ବେଶୀ ପରାକ୍ରମୀ, ଏ ପ୍ରକାର ଧନ୍ଦଳା ବିଷୟ। ସେଥିପାଇଁ ମୁଁ ସାକ୍ଷ୍ୟରେ କହୁ କହୁ କହିଦେଲି, ଯଦି ଶାନ୍ତି ପ୍ରାପ୍ତ ହେଇଛ, ଯଦି ଆଶୀର୍ବାଦ ପ୍ରାପ୍ତ ହେଇଛ, ତେବେ ଯାଇକି ଶାନ୍ତିର କଥା, ଆଶୀର୍ବାଦର କଥା ଘୋଷଣା କରିବାକୁ ଯାଉ, ନଚେତ ଯାଉ ନାହିଁ। ଅଡୁଆ ଲେଖାଯାଉଛି କଣ? ସେତେବେଳେ 26 ପଦ, ଲୋକେ କାହାକୁ ଦେଖିବେ ମହାପରାକ୍ରମରେ?
ମନୁଷ୍ୟ ପୁତ୍ର।
ମନୁଷ୍ୟ ପୁତ୍ରଙ୍କୁ। ମନୁଷ୍ୟର ଯେ ଆଦର୍ଶ ସ୍ୱର୍ଗସ୍ଥ ଈଶ୍ୱର ମନୁଷ୍ୟ ପୁତ୍ର ହେଲେ, ପିତା ଈଶ୍ୱରଙ୍କର ବାଧ୍ୟ ହେଲେ, ଯିଏକି ପିତାଙ୍କ ସଙ୍ଗରେ ଥିଲେ, ଯିଏକି ଏଦନ ଉଦ୍ୟାନକୁ ଆସୁଥିଲେ, ଏଦନ ଉଦ୍ୟାନକୁ ବାକ୍ୟ ରୂପରେ ଏଦନ ଉଦ୍ୟାନରେ କଥା କହୁଥିଲେ ଆଦମ ହବାଙ୍କୁ, ସେଇ ବାକ୍ୟ ରୂପୀ ଈଶ୍ୱର ମନୁଷ୍ୟ ପୁତ୍ର ହେଲେ। ଆଉ ଜଗତରେ ଆପଣ ମୁଁ ଯେତେ ଜଣ ମାନନ୍ତି ନ ମାନନ୍ତି, ସବୁ ସେମାନେ ଦେଖିବେ କାହାକୁ? ସେଇ ମନୁଷ୍ୟ ପୁତ୍ରଙ୍କୁ, ଯିଏ ଆସିଥିଲେ 2000 ବର୍ଷ ରୁ ଅଧିକ ହବ, 2021 ବର୍ଷ, 22 ବର୍ଷ ହେଲାଣି। ସେଇ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମରେ କେମିତି ଦେଖିବେ? ମହା ମହିମା ସହ ମେଘମାଳାରେ ଆଗମନ କରିବା ଦେଖିବେ। ମହାପରାକ୍ରମୀ ଈଶ୍ୱର। ସବୁ ଯୀଶୁକୁ ସବୁ ନମ୍ର ଭାବନ୍ତି ନାଇଁ? ନମ୍ର ଈଶ୍ୱର ଆଜ୍ଞା। ସେଥିପାଇଁ ମୁଁ ବାର ବାର ଏ କଥା ସବୁ ଭୁବନେଶ୍ୱର ମହାନଗରରେ ବହୁତ ଯେଉଁମାନେ ବାକ୍ୟ ଶୁଣିଛନ୍ତି, ସେମାନେ ଜାଣିଛନ୍ତି। ମହା ଯୀଶୁଙ୍କୁ ନମ୍ର। ମୁଁ ଭାବୁଥିଲି ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ, ଏ କଥା କହିଥିଲି ରଥ ବାବୁଙ୍କ ପରିବାର। ମନେ ପଡ଼ିଯାଉଛି ଆଜ୍ଞା? କେବେ ବାକ୍ୟ ଦେଇଥିଲି ମନେ ନାହିଁ। ଜଣେ ବ୍ରାହ୍ମଣ ଖ୍ରୀଷ୍ଟିଆନ ପରିବାର, ମେଣ୍ଢା ମୁଣ୍ଡକୁ ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ, ପ୍ରଥମ ବାକ୍ୟ ଦେଇଥିଲି। ମେଘମାଳାରେ ମହାମହିମା ସହ ମେଷ ଶାବକ ଆସିବେ, ଆଉ ମେଣ୍ଢା ପରି ନୁହେଁ। ଯେତିକି ସେ ଜଗତର ଥିଲେ, ମୁଣ୍ଡିଆ ମାରିଲେ କାହାକୁ? ଶୈତାନକୁ ମୁଣ୍ଡିଆ ମାରିଲେ ହରେଇଦେଲେ। ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ଶୈତାନ ନହରି ଫୁର୍ର ପଳେଇଗଲା, ନାଇଁ କି? ତମେ ପରା ବାକ୍ୟରେ ଈଶ୍ୱରଙ୍କ ପୁତ୍ର, ତମେ ପରା ଈଶ୍ୱରଙ୍କ ପୁତ୍ର, ତମେ ଏହା କର। ପ୍ରଭୁ ବାକ୍ୟରେ ତାକୁ ଦେଲେ ଯେ ପଳେଇଲା। ଏବେ କାହାକୁ ମୁଣ୍ଡିଆ ମାରିବେ? ଏବେ ଶୈତାନକୁ ନାହିଁ, ଆପଣଙ୍କୁ ଏବଂ ମତେ। କଣ ଲେଖାଯାଇଛି? ଏ ଜଗତର ସବୁ ଲୋକମାନଙ୍କୁ କଣ ଲେଖାଯାଇଛି? ମେଘମାଳାରେ ଆଗମନ କରିବା ଦେଖିବେ। ଆଉ ତାପରେ 27 ପଦ କଣ ଲେଖାଯାଉଛି? ସେ ସମୟରେ ସେ ଦୂତମାନଙ୍କୁ ପ୍ରେରଣ କରିବେ। ଦୂତମାନେ ହଉଛନ୍ତି ସେବାକାରୀ ଆତ୍ମା। ଏବ୍ରୀ ପୁସ୍ତକ ଅନୁସାରେ ଦୂତମାନଙ୍କୁ ସେ ପଠେଇବେ, ଯାଅ ବାବୁ। ଦୂତମାନେ କୋଉଠି ରହନ୍ତି? ମୁଁ କହିଥିଲି, କୋଉଠି ରହନ୍ତି? ସ୍ୱର୍ଗରେ ଆଜ୍ଞା। ଦୂତମାନେ ସ୍ୱର୍ଗରେ ଥାନ୍ତି। ଆଉ ପୃଥିବୀରେ କୋଉମାନେ ଥାନ୍ତି? ଭୂତମାନେ ଥାନ୍ତି। ସେଥିପାଇଁ ଲୋକମାନେ କୁହନ୍ତି, ମରିଗଲେ ଲୋକ ପଞ୍ଚଭୂତରେ ମିଶିବେ। ଆଗେ ଭୂତିଆ ତ ଭୂତ, ପଞ୍ଚଭୂତ ଏଇଠି ମିଶିବେ ପରିବାରରେ, ତାପରେ ଭୂତ ତିରୁପୁଣି କୁଣ୍ଡରେ। ମତେ ଲିଲି କହିଲେ, ଭାଇ, ବୋଉ ଇଏ କଣ ଦିଦି ଦେଖା ଦଉନାହାନ୍ତି, ମନେ ପଡୁଛି ନା? ଏବେ ମୋର ମନେ ପଡ଼ିଗଲା ହଠାତ୍। ମୁଁ କହିଲି, ନାଇଁ, ମତେ କାହିଁ ଦେଖାଦବ? ଅର୍ଥାତ୍ ସେଇ ବିଷୟ ଲିଲି ସାଧାରଣ ଲୋକ ନୁହନ୍ତି ଆଉ, ଖ୍ରୀଷ୍ଟିଆନ ଲୋକ, ୟା ଭିତରେ ମାହିର ଅଛି। ସଣ୍ଡେ ସ୍କୁଲ ଶିକ୍ଷୟିତ୍ରୀ, ବାକ୍ୟ ଦିଅନ୍ତି ମଧ୍ୟ ମଣ୍ଡଳୀ। କାହିଁ କହିଲେ?
ଭୂତ ପରା। ପ୍ରଭୁ ଯୀଶୁଙ୍କର ଶକ୍ତି ଯେତେବେଳେ ଯେତେ ପର୍ଯ୍ୟନ୍ତ ନ ଆସିଛି, ବାକ୍ୟ ଆଜ୍ଞା ସେଇ ପ୍ରକାର ଯଥାରୀତି ଚାଲିବ। ଭଲ କଲେ, ଧନ୍ୟବାଦ। ସେ ଯାହା ପଚାରିଦେଲେ ଖୋଲା ଖୋଲି, ମୁଁ ବହୁତ ଖୋଲା ଲୋକଟି ଆଜ୍ଞା। ଖୋଲା ଖୋଲି କହିବା ମତେ ଭାରି ଭଲ ଲାଗେ, ମତେ କହିବାକୁ ଭଲ ଲାଗେ ଆଉ ପ୍ରଚାର କରିବାକୁ ଭଲ ଲାଗେ। ସେଥିପାଇଁ ଜଣେ ବନ୍ଧୁ ମୋର କହିଲେ, ମନେ ରହିଯାଇଛି। ସିଏ ଏବେ ତ ବନ୍ଧୁ ନୁହନ୍ତି ବୋଧେ ମୁଁ ଭାବୁଛି, ମୁଁ କିନ୍ତୁ ତାଙ୍କର ବନ୍ଧୁ, ପ୍ରଚାରରେ 2-3 ଥର କହିଦେଇଛି, ଆଜି ବି କହୁଛି। ସୁଭାଶିଷ ମହାପାତ୍ର ଅଳ୍ପ ଦିନ ପାଇଁ ବନ୍ଧୁତା ପାଇଁ ଆସିଥିଲେ ଆଉ ମତେ କହିଲେ, ଆଜ୍ଞା ଆଉ ଡେରି କାହିଁକି, ତୁରନ୍ତ। କ'ଣ ପାଇଁ? ତାଙ୍କର ପୁଅକୁ ମୋ ଝିଅ ସାଙ୍ଗରେ ବିବାହଘର କରିବା ପାଇଁ। ଏ ବାପା, ପ୍ରକୃତ ବନ୍ଧୁ ମୋର ପ୍ରଭୁ ଯୀଶୁ ରକ୍ଷା କରିଦେଲେ ଆଜ୍ଞା, ରକ୍ଷା କରିଦେଲେ ଆଜ୍ଞା। ସୁଭାଶିଷ ବାବୁ ଶୁଣୁଛନ୍ତି ତ ବୋଧେ, ମୁଁ ଭାବୁଛି ଆପଣ ଆଉ ଶୁଣୁନାହାନ୍ତି। ସେତେ ଆପଣ ସ୍ୱାର୍ଥରେ ଆସିଥିଲେ, ବ୍ରାହ୍ମଣ ଘର ପିଲା ନା ମହାପାତ୍ର। ହଁ, ମୁଁ ଭାବି ଯାଇଥିଲି କ'ଣ ସାକ୍ଷୀ ଶୁଣିଲେ, ମୁଁ ଭାବି ଯାଇଥିଲି ହଁ ପ୍ରଭୁ ମୋତେ ଯୋଗେଇ ଦେଲେ। ଆଉ ଯଦି ଜଗତର ପାଲରେ ପଡ଼ି ଯାଇଥାନ୍ତି, ମୋ ଝିଅଟିଏ ବି ଏବେ କାନ୍ଦିଥାନ୍ତା ଆଜ୍ଞା, ପ୍ରଚଣ୍ଡ କାନ୍ଦିଥା। ସେଥିପାଇଁ ବାଲେଶ୍ୱରର ଲୋକମାନେ ମୋ ସାଙ୍ଗରେ କଥା କହିବାକୁ ଡରୁଛନ୍ତି। ଜଣେ ଆସିଲେ, ଝିଅ ଡ୍ୟାସ୍ ଉପରେ ବସିଛି କୋର୍ଟରେ, ଅପେକ୍ଷା କଲେ, ତାକୁ ଦେଖୁଛନ୍ତି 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 ଦେଖୁଛନ୍ତି। ତାପରେ ତା ପାଖକୁ କେତେ ସମୟ ପରେ ଆସି ପଚାରୁଛନ୍ତି। ଇଏ କହିଲା, କ'ଣ ଆଜ୍ଞା? ନା ତୁ କୁନା ଝିଅ ତ? ନା ହଁ। ନା ମୁଁ ତୋ ବାପାଙ୍କୁ ଚିହ୍ନେ। ଆଉ ନମ୍ବର ଦେଲୁ, ନମ୍ବର ଦେଲା। ସେତେବେଳକୁ ମୁଁ ଟ୍ରେନରେ ଯାଉଛି ଆଜ୍ଞା, ରବିବାର ଦିନ ସେବା ସାରି ସୋମବାର ଦିନ ଯାଉଛି, ଟ୍ରେନରେ ଅଛି। ନା ବାବା, ଜଣେ ପାଣିଗ୍ରାହୀ କିଏ ଆସିଥିଲେ, ସେ ତୁମକୁ ଚିହ୍ନଛନ୍ତି। ମୁଁ କହିଲି ଚୁପ୍ କର, ବନ୍ଦ କର, ଚୁପ୍। ସେ ଛୋଟା ତ? ନା ଛୋଟା କି ନା ମୁଁ ଜାଣେ ନାହିଁ। ସେ କୁଆଡ଼େ ଜାଣିବ, ଆମେ ଜାଣିଛୁ। କାହିଁକି? ଯେତେବେଳେ ଭୁବନେଶ୍ୱରରେ ସେ ପଡ଼ିଥିଲେ, ଏଇ ଲୋକ ଯାଇଥିଲା ପ୍ରାର୍ଥନା କରିବାକୁ ଆଜ୍ଞା, ପ୍ରଥମେ ହସ୍ପିଟାଲରେ ଧସେଇ ପଶିଥିଲା ଏଇ ଲୋକ। ହଁ, କଷ୍ଟ ପଡ଼ି ପଡ଼ି ଯାଇଥିଲା ଆଜ୍ଞା, ପେଟ୍ରୋଲ ଖର୍ଚ୍ଚ କରି ଯାଇଥିଲା ଆଜ୍ଞା, ବାଇକ୍ ନେଇ ଯାଇଥିଲା ଆଜ୍ଞା। ଏତେ ପର୍ଯ୍ୟନ୍ତ ବର୍ଷେ ଖଣ୍ଡେ ହବ କି ବର୍ଷେ ପରେ ହବ, ଏତେ ପର୍ଯ୍ୟନ୍ତ ମୋ ସାଙ୍ଗରେ କଥା ହେଇନି, ନମ୍ବର ନେଇଯାଇଛି। ଭୟ କରିବେ ଆଜ୍ଞା। କାରଣ କ'ଣ? ଆମେ ପ୍ରଭୁଙ୍କର ମହାପରାକ୍ରମରେ ପ୍ରଭୁ ଆମକୁ କଢ଼େଇ ନେବେ। ଆଉ ସେ ସୁଭାଶିଷ ମହାପାତ୍ର କହି ପକେଇଲେ, ଯାହା ହଉ ଭାଇ ଆପଣ ବହୁତ ଇଏ। ଆଜ୍ଞା, ମତେ କିଏ ଟେକା ଟେକି କଲେ ମୁଁ ଫୁଲି ଯାଏନି, ଆଉ ମତେ କିଏ ଗାଳି ଦେଲେ ମୁଁ ବାହୁନି ବାହୁନି କାନ୍ଦେ, କାରଣ ପ୍ରଭୁଙ୍କର ଶକ୍ତି ପରା। ଆଉ ଆପଣ ଖୋଲାଖୋଲି ଭାବରେ କେମିତି ପ୍ରଚାର କରୁଛନ୍ତି, କେମିତି କରୁଛନ୍ତି? ମୋର ପୁଅକୁ ଟିକେ ଆପଣ ଭିଡ଼ିଓ ଗୁଡ଼ା ପଠାନ୍ତୁ। ମୁଁ ନାହିଁ, ସେ ଯୁବା ପିଲାଟା, ତାକୁ ମୁଁ କ'ଣ ଭିଡ଼ିଓ ପଠେଇବି? ଆଉ ସେ କ'ଣ ଭାବିବ, ଖରାପ ଭାବିବ, ଆମେ ବୁଢ଼ା ଲୋକ, ଆପଣଙ୍କ କଥା। ନାଇଁ ଆଜ୍ଞା, ସେ ଖରାପ ଭାବିବନି। ତା ନାଁ ବି ଭୁଲିଗଲି, ଗଲା ସରିଗଲା। ତା ବାପା ନାଁ ମନେ ଅଛି, ସେଇଟା ତ ଦରକାର। ସେ ମୋର ବନ୍ଧୁ ବୋଲି କହୁଛି, ମୁଁ ତାଙ୍କୁ ବନ୍ଧୁ ବୋଲି କହୁଛି ନା। ତାପରେ କ'ଣ ହେଲା, ତା ପୁଅ ପାଖକୁ ପଠେଇଦେଲି 2-3ଟା ଭିଡ଼ିଓ। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ କହିଲା। ତାପରେ କିଛି ଦିନ ପରେ ପ୍ରେଜ୍ ଦ ଲର୍ଡ ଗାଇବା ଚୁଲି। ଇରେ ବାପା, ଏ ପ୍ରେଜ୍ ଦ ଲର୍ଡରେ କି କି ମୂଲ୍ୟ ଆଜ୍ଞା, ବୁଝୁଛନ୍ତି ନା? ମର୍ମକୁ ଲାଗିବ ଆଜ୍ଞା, କଲିଜା ଖସି ପଡ଼ିବ, ସତ କଥା। ଏଇଠି ବସିଥିଲେ କିଏ କିଏ ବସିଥିଲେ? ମୋର ସବର୍ଣ୍ଣ ଶାଳକ ବ୍ରାହ୍ମଣ ମହାପାତ୍ର, ଦେବାଶିଷ ମହାପାତ୍ର, ତାଙ୍କର ସ୍ତ୍ରୀ, ଅନ୍ୟମାନେ। ସେତେବେଳକୁ ଏଟା ବଡ଼ ହେଇନଥିଲା। ତାଙ୍କର ପୁଅ ବି ବସିଥିଲେ, ଆସିଥିଲେ ଝିଅକୁ ଦେଖା କରିବା ପାଇଁ। ପ୍ରଥମ ବସି ସବୁ ଦେଖିଲେ, ଆଜ୍ଞା କେବେ କ'ଣ? ସାଙ୍ଗେ ସାଙ୍ଗ ସମସ୍ତଙ୍କ ଆଗରେ, ବାବୁ ତମେ କ'ଣ କହୁଛ କୁହ, ତମର ଇଚ୍ଛା ଅଛି, ତମର ପସନ୍ଦ ହେଇଛି, ତମେ ବାହା ହବ। ସାଙ୍ଗେ ସାଙ୍ଗେ ସମସ୍ତେ, ଯେମିତି ଆମ ଖ୍ରୀଷ୍ଟିଆନ ପରିବାରରେ ଚାଲେ। ଖ୍ରୀଷ୍ଟିଆନ ପରିବାର କ'ଣ, ସବୁ ପରିବାର, ନହେଲେ ହ୍ୟୁମାନ ସାଗର ଏମିତି କାହିଁକି ହଉଥାନ୍ତା? ହଁ, ସେ ଶ୍ରେୟା କାହିଁକି ଏମିତି ହଉଥାନ୍ତା? ଆମେ ତ ଆଜ୍ଞା ସେ ପ୍ରକାର ହେଲୁ, ଲଭ୍ ମ୍ୟାରେଜ କଲୁ, ଆମକୁ ତ କାହିଁକି କିଛି ଅସୁବିଧା ହେଲା?
ତା ଭିତରେ କାରଣ ଯୀଶୁଙ୍କୁ ଜାଣିଲୁ ନା, ଯୀଶୁଙ୍କୁ ଜାଣିଲୁ ନା। ନାଇଁ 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 ନାଇଁ, ବାପା ମାଙ୍କର ଯାହା ଇଚ୍ଛା ପିଲାର ସେୟା ଇଚ୍ଛା। ମୁଁ କହିଲି ନାଇଁ ଆଜ୍ଞା, ମୁଁ ତ ଅପେକ୍ଷା କରୁଥିଲି ମୋ ଝିଅକୁ ପଚାରନ୍ତୁ ବୋଲି, ଆପଣମାନେ ପଚାରିଲେ ନାହିଁ। ମୁଁ ପୁଅକୁ ପଚାରୁଥିଲି, ଖାଲି ହସିଲା, ମୂର୍ଖୀ ହସା ଦେଲା। ହଁ ଠିକ। ତାପରେ ଦେଖିଲେ ତ ଆଜ୍ଞା, ମହାପରାକ୍ରମରେ ସମସ୍ତେ ଦେଖିବେ। ଯଦି ସମସ୍ତଙ୍କ କଥା ପ୍ରଭୁ ଦେଖେଇବେ, ଆମେ ସମସ୍ତଙ୍କ କଥା ପୁରୁଣା ନୂଆ କାହିଁକି ନ କହିବୁ? ସେଥିପାଇଁ ପ୍ରଭୁ ଯୀଶୁ କହିଲେ ସେଇ ମାଥିଉ ପୁସ୍ତକରେ, ସ୍ୱର୍ଗ ରାଜ୍ୟରେ ଶାସ୍ତ୍ରୀମାନେ ଏହି ପ୍ରକାର, ସେମାନେ ପୁରୁଣା ଆଉ ନୂଆକୁ ଭଣ୍ଡାରରୁ ବାହାର କରନ୍ତି। ବୋଧେ 17ରୁ 20 ପୃଷ୍ଠା ଭିତରେ ତାହା ଅଛି। ସ୍ୱର୍ଗ ରାଜ୍ୟର ଶାସ୍ତ୍ରୀ ମାନେ କୋଉ ପ୍ରକାର? ଶାସ୍ତ୍ର ଆମେ ପଢୁଛୁ ନା, ଶାସ୍ତ୍ରରୁ ଆମେ କହୁଛୁ ନା, ଶାସ୍ତ୍ରରୁ ଆମେ ଲୋକଙ୍କୁ ବୁଝାଉଛୁ ନା। ପ୍ରଭୁ ଯୀଶୁ କହିଲେ ଶାସ୍ତ୍ରୀ ମାନେ ସେଇ ପ୍ରକାର, ସ୍ୱର୍ଗ ରାଜ୍ୟର ଶାସ୍ତ୍ରୀ ଯୋଉମାନେ ପଢନ୍ତି ସ୍ୱର୍ଗ ରାଜ୍ୟର କଥା, ସ୍ୱର୍ଗ ରାଜ୍ୟର କଥା ବୁଝାନ୍ତି, ସ୍ୱର୍ଗ ରାଜ୍ୟର କଥାକୁ ମାନନ୍ତି, ସେମାନେ କଣ କରିବେ? ଭଣ୍ଡାରରୁ ପୁରୁଣା ଆଉ ନୂଆକୁ ବାହାର କରିବେ। ଆପଣମାନେ ପାଇନଥିବେ ବୋଧେ। ପୃଷ୍ଠା ମୁଁ କହିଲି, ପର୍ବ କହିଲି ନାହିଁ। 17ରୁ 20 ପୃଷ୍ଠା ଭିତରେ ଥାଇପାରେ ସେଟା। ଥାଉ, ସେ ଯାହା ବି ହଉ, ଟପିକ ନୁହେଁ। ହଠାତ୍ ହଠାତ୍ ପ୍ରଭୁ ଚିନ୍ତା ଦଉଛନ୍ତି ନା। ତେବେ ଆସୁ, ଆମର ପ୍ରଭୁ ମହାନ, ସେ ଅନ୍ୟମାନଙ୍କ ପରି ନୁହଁ। ଯେହେତୁ ଯେ ପ୍ରକାର ଆମେ ଗୀତ ସଂହିତା 135 ପଦରେ ଦେଖିଲୁ, 135 ପର୍ବରେ ଦେଖିଲୁ, କେତେ ଲେଖା ଅଛି? 13:52 ପଦରେ କଣ ଲେଖା ହେଇଛି? 52 ପଦରେ କଣ ଲେଖାଯାଇଛି?
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ତେବେ ଯେଉଁ ଗୃହକର୍ତ୍ତା ଆପଣା ଭଣ୍ଡାରରୁ ନୂଆ ଓ ପୁରୁଣା ପଦାର୍ଥ ବାହାର କରେ, ସ୍ୱର୍ଗରାଜ୍ୟର ଶିଷ୍ୟ ହୋଇଥିବା ପ୍ରତ୍ୟେକ ଶାସ୍ତ୍ରୀ ତାହାରି ସଦୃଶ।
ଆହା, ଶିଷ୍ୟ ହେଇଛନ୍ତି ତ ସ୍ୱର୍ଗ ରାଜ୍ୟରେ? କାନ ଖୋଲିକି ଆମ ଘର ଆଉ ଆମ ସମ୍ପର୍କୀୟ ମାନେ ସବୁ ଶୁଣି ଦିଅନ୍ତୁ। ଶୁଣନ୍ତି ତ ନାହିଁ, ଶୁଣିବେ ନାହିଁ, କାରଣ ଆମ କଥା ଭଲ ଲାଗେ ନାହିଁ। ସେ ଖୋଲିବେ ନାହିଁ, ଶୁଣିବେ ନାହିଁ। କିନ୍ତୁ ମୁଁ କହିଦଉଛି, ଏଟା ରହିଯିବ। କଣ କହିଲେ ଆମ ପରିବାରର ଲୋକମାନେ? ଇଏ କାହିଁକି? ହ୍ୟାଲୋ କୁହ, କିଏ ଯଦି ଜାଣିଛ ସାହାଯ୍ୟ ଟିକେ କର, ଲାଜ କର ନା। ପୁରୁଣା କଥା କାହିଁକି ସବୁ କହୁଛି ନା? କାହିଁକି କହୁଛି? ଆଉ ଥରେ ପଢ ବଡ ପାଟିରେ।
ସେଥିରେ ଯୀଶୁ ସେମାନଙ୍କୁ
ଯୀଶୁ କହିଲେ ପରା, କଣ କହିଲେ?
ତେବେ ଯେଉଁ ଗୃହକର୍ତ୍ତା
ଯେଉଁ ଗୃହକର୍ତ୍ତା, ବାପା ନାହାନ୍ତି ମୋ ଘରେ, କର୍ତ୍ତା କିଏ ଆଜ୍ଞା? ମା କର୍ତ୍ତା ମାନେ ପୁଲିଙ୍ଗ କରିଦେବେ। ମା ହଉଛନ୍ତି କର୍ତ୍ରୀ, କର୍ତ୍ତା କିଏ? ବଡ ପୁଅ ଆଜ୍ଞା, ବଡ ପୁଅ ଆଜ୍ଞା କର୍ତ୍ତା। ଯେଉଁ ଗୃହକର୍ତ୍ତା, ତାପରେ କୁହ, ପଢ।
ଆପଣା ଭଣ୍ଡାରରୁ
ଏ ଜଣେ ବଡ ଝିଅ ପଢୁଛି ଆଜ୍ଞା, ପରିବାର ବଡ ଝିଅ ପଢୁଛି, ଦେଖୁଛନ୍ତି ତ? ହଁ, ପଢ। ଆପଣା ଭଣ୍ଡାରରୁ କଣ କାଢିବ?
ନୂଆ ଓ ପୁରୁଣା ପଦାର୍ଥ ବାହାର କରେ, ସ୍ୱର୍ଗରାଜ୍ୟର ଶିଷ୍ୟ ହୋଇଥିବା ପ୍ରତ୍ୟେକ ଶାସ୍ତ୍ରୀ ତାହାରି ସଦୃଶ।
ଚମତ୍କାର ପଇସାର କାଟି। କାହିଁକି କହୁଛି ନା, କୁଙ୍କୁର ମଣ୍ଡଳୀରେ କୁହନ୍ତୁ କାହିଁକି କହୁଛି। ଗୋଟେ ଗୋଟେ ପ୍ରମାଣ ଦେଖାଉଛି ବାକ୍ୟରୁ ଆଜ୍ଞା। କୋରାନକୁ ଯାଉନି, ଗୀତାକୁ ଯାଉନି, ବେଦକୁ ଯାଉନି, ବାଇବଲରୁ କାଢିକି ଦେଖାଉଛି ଆଜ୍ଞା। ହଠାତ୍ ହଠାତ୍ କିଛି ଲେଖିନି ଆପଣଙ୍କ ଆଗରେ, ଦେଖିଲେ ଆପଣ ସାମ୍ନାରେ ମୁଁ ଲେଖୁଛି, ସାମ୍ନାରେ କହୁଛି। ସ୍ୱର୍ଗ ରାଜ୍ୟରେ ଶିଷ୍ୟ ହେଇଥିବା ଶାସ୍ତ୍ରୀ, ଶାସ୍ତ୍ରୀ ତ ଶିଷ୍ୟ ହେଇପାରୁନାହାନ୍ତି, ଆପଣ କି ପ୍ରକାର ଶିଷ୍ୟ ହେବା? ପ୍ରଭୁ ଶାସ୍ତ୍ରୀମାନଙ୍କୁ କହିଲେ ନା, ତାର ପୂର୍ବ ପର ବାଇବଲରୁ ସବୁବେଳେ ଯେତେବେଳେ ପଢୁଥିବେ ଆଜ୍ଞା, ବୁଝୁଥିବେ, ବୁଝଉଥିବେ, ପୂର୍ବ ପରକୁ ଅତିରିକ୍ତ ଭାବରେ ଧ୍ୟାନର ସହ ଯଦି ନ ପଢିବେ, ଆପଣମାନେ ନିଜେ ବୁଝିପାରିବେନି, ଅନ୍ୟମାନଙ୍କୁ ବୁଝେଇ ପାରିବେ ନାହିଁ। ଆଉ ଆପଣ ନିଜେ ଆନନ୍ଦିତ ହେବେ ନାହିଁ, ଅନ୍ୟମାନେ ଆନନ୍ଦିତ ହେଇପାରିବେ ନାହିଁ। ଆପଣମାନେ ନିଜେ ଘୁମ ଘୁମ ଶୋଇପଡ଼ିବେ, ଆପଣଙ୍କ ବାକ୍ୟରେ ଅନ୍ୟମାନେ ଶୋଇପଡ଼ିବେ। କିନ୍ତୁ ପ୍ରଭୁଙ୍କର ଶକ୍ତି ଯେତେବେଳେ କାମ କରିବ ନା ଆଜ୍ଞା, ଲୋକ ଘୁମେଇବା କେମିତି ଛାଡ଼ିବେ ସେଟା ଚେଷ୍ଟା କରି କରି ଘୁମା ଛାଡ଼ିଯିବ। ପ୍ରଭୁ ଗୌରବ ମହିମା ନେବେ। ସ୍ୱର୍ଗ ରାଜ୍ୟର ଶାସ୍ତ୍ରୀ ସେଇ ପ୍ରକାର। ସେଥିପାଇଁ ନୂଆ ପୁରୁଣା କହିବା ଦରକାର। ପୁରୁଣା ଖ୍ରୀଷ୍ଟିଆନ ମାନେ, ମୋର ସମ୍ପର୍କୀୟ ସବର୍ଣ୍ଣ ମାନେ, ବହୁତ ସବର୍ଣ୍ଣ ଦେଖଉଛ ନା, ଟିକେ କାନ ଖୋଲି ଦେଖିଦିଅ, ଶୁଣିଦିଅ, ଆଖି ଖୋଲି ଟିକେ ଦେଖିଦିଅ ତୁମ ପରିବାରର ଘଟଣା। ମୋର ସମ୍ପର୍କୀୟ ମାନେ, ଆଜ୍ଞା, ଦାସ ପରିବାରର ସମ୍ପର୍କ ଲୋକମାନେ। ସେଥିପାଇଁ ଆପଣମାନେ କି ଦାସ ଆଜ୍ଞା? ସଞ୍ଜୀବ ଦାସ, ପରେଶ ଦାସକୁ ଦେଖିଛି ମହାନଗର ନିଗମରେ, ଏବେ ଜୁଝୁଛନ୍ତି ଆଜ୍ଞା। ଆଉ ଆମର ଏଠି ଦାସ ଫ୍ୟାମିଲିରେ କି ପ୍ରକାର ହେଲା? ଯାହା ଯାହା ଆପଣ କହିବେ, ପ୍ରଭୁ କଡ଼ା ଗଣ୍ଡା ହିସାବ ନେବେ। ଅସବର୍ଣ୍ଣ ଅସବର୍ଣ୍ଣ ହେଇ ହେଇ ଜଣେ ଅସବର୍ଣ୍ଣଙ୍କ ହାତରେ ପାଣି ପାଇକି ମଲା ଆଜ୍ଞା ଏବେ, କୁସୁମ ଦାସ। ଠିକ କହୁଛି? ମନା କରିପାରିବେନି ଆଜ୍ଞା। ଆଉ ଜଣେ ଅସବର୍ଣ୍ଣ ଅସବର୍ଣ୍ଣ ହେଇ ଏବେ ପରିବାରରେ ମଦ୍ୟପାନର ପ୍ରକୋପ ଏତେ ଯେ ବାପା କଟା ହେଇଯାଇଛି ଆଜ୍ଞା, ସଲମନ ଦାସ। ବୁଝିପାରିଲେ? ସାବଧାନ। ଗୁଣପୁର ମଣ୍ଡଳୀରେ ଏଇ ପ୍ରକାର ବାକ୍ୟ ଦେବା ଦରକାର ଆଜ୍ଞା, ନଚେତ ଏଇ ପ୍ରକାର ଗୋଟେ ଗୋଟେ ନିକାଶ ପ୍ରଭୁ ନେବେ, ଯାହା ଆପଣମାନେ କହିଛନ୍ତି। କାରଣ ପ୍ରଭୁ କଥା ଅନୁସାରେ କ'ଣ କରିବେ?
କର୍ମ ଅନୁସାରେ ଫଳ।
କଥା ଅନୁସାରେ ସେଇ ମାଥିଉ ପୁସ୍ତକରେ ବିଚାର
ବିଚାର।
ବିଚାର କରିବେ। ଯୋଉ କଥା ଆମେ କହୁଛୁ, ସେଇ ଅନୁସାରେ ବିଚାର କରିବେ। ଆସୁ ପ୍ରଭୁଙ୍କର ଲୋକମାନେ। ପ୍ରଭୁ ସେତେବେଳେ ଏଠି କହୁଛନ୍ତି କଣ? ସେ ବିଚାର କରିବେ, ଦୂତମାନଙ୍କୁ ପଠେଇବେ। ସେ ପୃଥିବୀର ଶେଷ ସୀମାରୁ ଆକାଶର ଶେଷ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ଆପଣା ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। 27 ପଦ, ମାର୍କ ତାର 13 ପର୍ବ 27 ପଦ, ଯାହା ଆମେ ପଢିଲୁ। ସମସ୍ତେ କଷ୍ଟ ପାଇବେ, କ୍ଲେଶ ପାଇବେ, କିନ୍ତୁ ପ୍ରଭୁ ଦୂତ ପ୍ରେରଣ କରିବେ। ଏ ଭୂତ ରାଜ୍ୟରେ, ଭୂତ ପୃଥିବୀରେ ଆପଣ ଏବଂ ମୁଁ ଯଦି ମନୋନୀତ ହେଇଥିବା, ଆମକୁ ଏକତ୍ର କରିବେ। ଆମେ ଏକତ୍ର ମିଶି କ'ଣ କରିବା? ଉଫ୍, କି କଷ୍ଟ ନାଇଁ କି ନରକରେ? ଆମେ କ'ଣ କରିବା? ଗୀତ ସଂହିତା 135 ଦେଖିଲେ ପରା, ସର୍ବଦା ଧନ୍ୟବାଦ କରିବା, ପ୍ରଶଂସା କରିବା, ପ୍ରଭୁଙ୍କର ସାଥିରେ ଥିବା।
ଆନନ୍ଦ।
ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଏ ପ୍ରକାର ଭାବରେ ସାହାଯ୍ୟ କରନ୍ତୁ। ଆଉ ସେଥିପାଇଁ 23 ପଦରେ ଲେଖାଯାଏ, 13 ପର୍ବ 23 ପଦ, କଣ ଲେଖାଯାଇଛି? କଣ ଲେଖାଯାଇଛି?
କିନ୍ତୁ ତୁମ୍ଭେମାନେ ସାବଧାନ।
ସାବଧାନ ହୁଅ। ହେ ଖ୍ରୀଷ୍ଟିଆନ ମାନେ, ସାବଧାନ ହୁଅ। ହେ ଇମାନୁଏଲ ଶକ୍ତି କେନ୍ଦ୍ରର କେନ୍ଦ୍ରକୁ ଆସି ସେବା ଆରାଧନା ଉପାସନା କରୁଥିବା ଲୋକମାନେ, ସାବଧାନ ହୁଅ। ହେ ଗୁଣପୁର ମଣ୍ଡଳୀର ଲୋକ, ସାବଧାନ ହୁଅ। ନହେଲେ ଯୋଉ ଦିଟା ଦାସ କଥା କହିଲି, ଆଗକୁ ହୁଏତ ଆପଣ ଆହୁରି କେତେ କଥା ଶୁଣିବେ। ରାମ କଥା ଶୁଣିବେ, ପାଣିଗ୍ରାହୀ କଥା ଶୁଣିବେ, ହାତୀ ଟାଇଟେଲ ତାଙ୍କ କଥା ଶୁଣିବେ, ପ୍ରଧାନ ଟାଇଟେଲ ତାଙ୍କ କଥା ଶୁଣିବେ, ଭକ୍ତା ଟାଇଟେଲ ତାଙ୍କ କଥା ଶୁଣିବେ, ଜି ଟାଇଟେଲ ତାଙ୍କ କଥା ଶୁଣିବେ, ବେହେରା ଟାଇଟେଲ ତାଙ୍କ କଥା ଶୁଣିବେ। ଆଜ୍ଞା, ଆପଣଙ୍କର ମନେ ଅଛି ନା ଏତେ ଗୁଡ଼ାକ ଟାଇଟେଲ ଏବେ କେମିତି ବାହାରି ଆସୁଛି? ଆମ ଗାଁରେ କେତେ ଟାଇଟେଲ? ଗିରିଶ, ତାଙ୍କ କଥା ଶୁଣିବେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ମନୋନୀତ ହେଇଯିବା ଆଉ ଅନେକ ଲୋକଙ୍କୁ ପ୍ରଭୁଙ୍କର ମନୋନୀତ କରିବା। କାରଣ କ'ଣ? ପ୍ରଭୁ ମହାପରାକ୍ରମରେ, ମହାମହିମାରେ, ମେଘମାଳାରେ ଅନୁଗମନ କରିବେ, ପୃଥିବୀବାସୀ ସମସ୍ତେ ଦେଖିବେ। ଆଉ ଆପଣ ଏବଂ ମୁଁ ଯଦି ମନୋନୀତ ହେଇଥିବା, ଆମକୁ ପ୍ରଭୁ ସଂଗ୍ରହ କରିବେ। ପ୍ରଭୁ ଏଇ ବାକ୍ୟ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।